ମସଲା ପଟ ଦେଖ, ସେଇଠି ଥିବ। ମୁଁ ଆଜି ପୋଟଳ କୁର୍ମା କରିବି। ଦେଖନ୍ତୁ କେମିତି ମୁଁ ଷ୍ଟାଇଲରେ କାଟିଛି। ଏମିତି ପୋଟଳକୁ କାଟିଦେବେ ଆଉଁସିକିନି। ଯଦି ଆପଣଙ୍କୁ ଏଇଭଳିଆ ନ ଆସେ, ତ ଆପଣ ସାଧାରେ ବି କାଟିପାରିବେ, ଯେମିତି କାଟିବା କଥା। ମୁଁ କିନ୍ତୁ ଆଜି ଟିକେ ଷ୍ଟାଇଲ୍ କରି କାଟିଛି। ଇଏ ଗୋଟେ ଷ୍ଟାଇଲ୍ ଆଉ ଇଏ ଗୋଟେ ଷ୍ଟାଇଲ୍, ଦେଖନ୍ତୁ। ତ ଫାଷ୍ଟ ପୋଟଳ କିନ୍ତୁ ଧୋଇଦେବେ। ଧୋଇଦେଲା ପରେ କାଟିବେ। ଏଠି ମୁଁ କାଜୁ ଆଉ ଚାରୁମଗଜକୁ ବତୁରେଇ ଦେଇଛି। ତ ଆପଣଙ୍କୁ କାଟିବାଟା କେମିତି ଦେଖାଇ ଦେଉଛି, କେମିତି ମୁଁ କାଟୁଛି। ଏବଂ ଏମିତି ଉଞ୍ଚି ଦେବା। ଏମିତି ଉଞ୍ଚି ଦେବା, ଏମିତି ପଛ କାଟିଦେବା। ତାପରେ ଏମିତି ଗୋଟେ କାଟିବା, ଏମିତି ଗୋଟେ କାଟିବା।
ଷ୍ଟାଇଲ୍ କରୁଛ?
ହୁଁ।
ୱାଓ। ଫାଷ୍ଟ ଗୋଟେ ପଟେ କରିଦିଅ, ତାପରେ ଆଉ ଗୋଟେ ପଟେ। ହେଇଗଲା।
ଏମିତି କରି ସବୁଯାକ ପୋଟଳ କାଟିଦେବା।
ଆଜି ଇଚ୍ଛା ହେଇଥିଲା ପୋଟଳ କୁର୍ମା ଖାଇବାକୁ, ତ ମୁଁ ମାମାକୁ କହିଦେଇକି ଯାଇଥିଲି। ତ ମୁଁ ମୋର ସକାଳୁ ଉଠି ଟ୍ୟୁସନ୍ ପଳେଇଥିଲି। ଟ୍ୟୁସନ୍ ଆସିଲା ପରେ ଦେଖିଲା ବେଳେ ମାମା ପ୍ରିପେୟାର କରୁଛନ୍ତି ଏସବୁ, ମାନେ ପୋଟଳ କୁର୍ମା କରିବା ପାଇଁ। ତ କାହାକୁ କାହାକୁ ପୋଟଳ କୁର୍ମା ଭଲ ଲାଗେ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯେତେବେଳେ ଆମର ସବୁ ନୂଆ ଭିଡ଼ିଓ ଆପଣଙ୍କୁ ଜଲ୍ଦି ପହଞ୍ଚି ପାରିବ। ତ ମାମା ଏଠି ବସିକି ସବୁ କାଟାକୁଟି କରୁଛନ୍ତି, ମୁଁ ବସି ଦେଖୁଛି। ତ ଲାଷ୍ଟକୁ ମୁଁ ବି ଗୋଟେ କାଟିବି।
ବାଟି ଦେଇଛି। ଆଉ ଏଠି ଅଦା ଆଉ ଟମାଟରକୁ ପ୍ୟୁରି କରିନେଇଛି।
ତ ଚାଲନ୍ତୁ ଭିଡ଼ିଓଟି
ଏଠି ପୋଟଳ ମୁଁ କାଟିକି ଧୋଇ ଦେଇଥିଲି। ଏଠି ଟିକେ ହଳଦୀ ଗୁଣ୍ଡ ପକାଇଦେବା ଆଉ ଲୁଣ ପକାଇ ଗୋଳେଇ ଆକୁ ଫ୍ରାଏ କରିନେବା। ସେ ପୁରା ଆଗରୁ ମୁଁ ଆକୁ କାଟି କୁଟି ଦେଇଥିଲି, ପୁରା ପାଣି ଶୁଖିଯାଇଛି। ତ ଏଠି ମୁଁ ଏଠି ତେଲ, ରିଫାଇନ୍ ତେଲ ଗରମ କରିଦେଇଛି। ଆକୁ ଏବେ ମୁଁ ଫ୍ରାଏ କରିବି। କ'ଣ? ଭୋକ ହେଲାଣି? କହିଲେ ଏବେ ଆରମ୍ଭ ହେଲା। କଚୁରୀଟା ଦେଇଦେବୁ, କଚୁରୀଟା ଏତିକି ଆଗ ଛାଣିଦେବା। ଏଇଟା ନୁହଁ, ରୁଟି ଯୋଉଥିରେ ଲେଉଟା ଲେଉଟି ହୁଏ ସେଇଟା।
ଏଇଟା ବି 10ଟା, 10ଟାରେ ପଡ଼ିବ।
ଏମିତି ଏମିତି ଡିଜାଇନ୍ ହେବ ତାର। ଦେଖନ୍ତୁ, ଛାଣିଲା ବେଳେ ପୋଟଳଟା କେଡ଼େ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ଏକୁ ଛାଣିଦେବା। ଏମିତି କାଟିଲେ ନା ସୁନ୍ଦର ଦେଖାଯିବ ଆଉ ମସଲା ବି ତା ଦେହରେ ଭଲ ଭାବେ ପଶିବ। ପୁରା ବହୁତ ମସ୍ତ ଲାଗିବ।
ପୋଟଳ ଯାକ ସବୁ ଯାକ ଫ୍ରାଏ କରିଦେଲି। ଏବେ ଚାଲନ୍ତୁ ବନେଇବା ପୋଟଳ କୁର୍ମା। ତ ସବୁ ଯାକ ପୋଟଳ ଫ୍ରାଏ ହେଇଗଲା। ମୁଁ ବିନା ପିଆଜ ରସୁଣରେ କରିବି, ଆପଣ ଯଦି ବିନା ପିଆଜ ରସୁଣ ଦେଇକି ବି କରିପାରନ୍ତି। ତ ଏଠି ପୋଟଳ ତ ଛଣା ହେଇଗଲା, ତେଲ ଭଲକି ଗରମ ହେଇଗଲା ପରେ ମୁଁ ଏଠି ଜିରା ପକାଇଦେଲି। ତ ଏଠି ଜିରା ଟିକେ ଆମର ଫୁଟିଗଲା ପରେ ଏଠି ମୁଁ ଖାଲି ଅଦାକୁ ପେଷ୍ଟ କରି ରଖିଛି, ତ ସେଇଟା ଏବେ ପକାଇଦେବା। ତ ଏଠି ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଦେଲି। ଆପଣ ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇବେ। ତ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଲି। ପାଣି ଦେଇଦେଇ ଏବେ ଗୋଳେଇଦେବା। ଏଇଟା ହେଉଛି ଟମାଟର ବଟା, ଆକୁ ବି ପକାଇଦେବା। ତ ମୋତେ ପୋଟଳ କୁର୍ମାଟା ବିନା ପିଆଜ ରସୁଣରେ ହିଁ ଭଲ ଲାଗେ। କିଏ କିଏ ପିଆଜ ରସୁଣ ଦେଇକି ବି କରନ୍ତି। ତ ଏଇଟାକୁ ଏବେ ଆମେ କଷି ନେବା, କଷିବା। ଏଠି ଡାଲଚିନି ଆଉ ଗୁଜୁରାତି, ଜିରା ଆକୁ ଟିକେ ଭାଜି ନେଇଛି, ଆକୁ ଟିକେ ଗୁଣ୍ଡ କରିଦେବା। ଏଇଟା ତରକାରୀ ଦେଲେ ବହୁତ ବଢ଼ିଆ ଟେଷ୍ଟ ହୁଏ। ମସଲାଟା ଯେତେବେଳେ ପକାଇଦେବା। ତରକାରୀଟା ଏବେ ଫୁଟୁଛି, ଏବେ ତା ଗୋଟେ ଗୋଟେ ପୋଟଳ ସବୁ ପକାଇଦେବା। ଦେଇଦେବା। ହେଇଗଲାଣି ଆମର ତରକାରୀଟା। ଟିକେ ଅମୁଲ ରସ ପକାଇଦେବା। ତ କ୍ରିମ୍ ଆମ ପାଖରେ ନାହିଁ, ତ ମୁଁ ଅମୁଲ ପକାଇଦେଲି, ସେଥିରେ ବି ବହୁତ ବଢ଼ିଆ ଟେଷ୍ଟ ଆସିବ। कस्तूरी मेथी हो गया हमारा। ହେଇଗଲା ଆମର ପୋଟଳ କୁର୍ମା। ଟିକେ ପାଣି ଖାଇଗଲା ପରେ କରିବା। ଆଉ ରେଡ଼ି ହେଇଗଲା ପୋଟଳ କୁର୍ମା। ଦେଖନ୍ତୁ, ପୁରା।
ଗୋଟା ଗୋଟା କେମିତି ହେଇଛି। ହଁ, ନଉଛି।